Hello guys, this is Sarbanidhi. Welcome to my channel The Tech Classes. Through my channel, I will cover all the electrical and electronics paper, whatever required for your competitive exams. I will cover. So you should not skip any classes provided by my channel because all the classes are interlinked. So let's come to our lesson, basic electricity. Electricity. Topics to be covered: matter or substance, atomic structure, valence shell or electron, valence electron. It is not chemistry. କାହିଁକି ନା ଇଲେକ୍ଟ୍ରିସିଟିକୁ ଯିବା ପୂର୍ବରୁ ଆମେ କେମିଷ୍ଟ୍ରି, ଫିଜିକ୍ସ ସବୁ ଗୁଡ଼ାକ ପଢ଼ିବା ଦରକାର ବି ତା ବିଷୟ, କାହିଁକିନା ସବୁ ଗୁଡ଼ାକ ଇଣ୍ଟରଲିଙ୍କ। କାହିଁକିନା ସ୍କୁଲରେ ଯେଉଁ ପଢ଼ିଛ ସବୁ, ଯେଉଁ SEP, ସେ SEPଟା combination of physics and chemistry. ତ without SEP, without physics and chemistry, electricity ତ ପଢ଼ିପାରିବନି। That's why are going for chemistry part, କାହିଁକିନା ଏନଭାରମେଣ୍ଟରେ ଯେତେ ବି ଦେଖୁଛ, ତାହାରି ଭିତରେ ହିଁ ସବୁ ଇଲେକ୍ଟ୍ରନ୍, ତାହାରି ଭିତରେ ହିଁ ସବୁ ଏଟମ୍, ତାହାରି ଭିତରେ ହିଁ ସେଇ valence shell, electron, matter, substance. ତ ସେଇଠୁ ସେଇ ଯେଉଁ ତାର ନେଉଛ, ସେଗୁଡ଼ାକ ବି ସେଇ ସବଷ୍ଟାନ୍ସ ଗୋଟେ। ସେଇ ସବଷ୍ଟାନ୍ସ ଭିତରେ ସେଇ ଏଟମ୍ ଅଛି। କାରଣ ସେଇଥିପାଇଁ ମୁଁ ଏଗୁଡ଼ା ଆଗେ ପଢ଼େଇବି, କ'ଣ ସେଟା, ତା କନଷ୍ଟ୍ରକ୍ସନ୍ କ'ଣ, କ'ଣ କ'ଣକୁ ନେଇକି ତିଆରି, ମ୍ୟାଟରଟା କ'ଣ। ତାପରେ ଆମେ ଇଲେକ୍ଟ୍ରନ୍ ବିଷୟରେ ଯିବା କି କରେଣ୍ଟ ବିଷୟରେ ଯିବା। ସେଇଥିପାଇଁ ମୁଁ ଏଇଟା ଆଗରେ first class, this is my first class, that's I am going for this topic first. ତ comes to first, atomic structure, sorry, matter and substance, matter or substance. ତ ଯେଉଁ ମ୍ୟାଟର କହୁଛେ, ସେ ମ୍ୟାଟରଟା ଆକ୍ଚୁଆଲି କ'ଣ ନା ମ୍ୟାଟରଟା ଗୋଟେ an body, a body which has mass and it occupies some space, that is called matter or substance. ଯାହା ବି ନିଅ ତୁମେ, ଏଇ ଯେଉଁ ଏନଭାୟରନମେଣ୍ଟରେ ଯାହା ବି ଦେଖୁଛ, ସେଗୁଡ଼ା ଗୋଟେ ମ୍ୟାଟର ବା ସବଷ୍ଟାନ୍ସ ଭିତରେ ଯାଏ। କାହିଁକିନା ତାଙ୍କର ତ ସମସ୍ତଙ୍କର ତ ମାସ୍ ଅଛି। ଯେଉଁ ବି ଜିନିଷ ଦେଖିବ, ଚକ୍ ହଉ, ଡଷ୍ଟର ହଉ, ଗୋଟେ ହ୍ୟୁମାନ୍ ବଡି ହଉ, ତ ହ୍ୟୁମାନ୍ ବଡି ବି ଗୋଟେ ସବଷ୍ଟାନ୍ସ। ତା ଭିତରେ ଇଲେକ୍ଟ୍ରନ୍ ଅଛନ୍ତି। ସେଇଥିପାଇଁ ହ୍ୟୁମାନ୍ ବଡି ବି ଗୋଟେ କଣ୍ଡକ୍ଟର, ତା ଦେଇକି କରେଣ୍ଟ ବି ପାସ୍ କରିପାରେ, କାହିଁକିନା ଇଲେକ୍ଟ୍ରନ୍ ଅଛନ୍ତି, ପ୍ରୋଟନ୍ ଅଛି, ସବୁ ଅଛି। ତା ବିଷୟରେ ତ କହିବି। ଏଟମ୍ ଅଛି ତା ଭିତରେ, ହ୍ୟୁମାନ୍ ବଡି ଭିତରେ। ତ ୱିଦାଉଟ୍ ଏଟମ୍ ତ କିଛି ତିଆରି ହେଇପାରିବନି, ୱିଦାଉଟ୍ ଇଲେକ୍ଟ୍ରନ୍ କିଛି ତିଆରି ହେଇପାରିବନି। ତ ସେଇଥିପାଇଁ ମ୍ୟାଟର ଗୁଡ଼ାକ ବା ସବଷ୍ଟାନ୍ସ ଗୁଡ଼ାକ ତାର କେଉଁ କେଉଁ ଷ୍ଟେଟ୍ରେ ରହୁଛି। ଆକ୍ଚୁଆଲି ଏନଭାୟରନମେଣ୍ଟର କେଉଁ କେଉଁ ଜିନିଷ ଦେଖିବାକୁ ମିଳେ ସବୁ? ଲିକ୍ୱିଡ଼ ଗୋଟେ ଦେଖ, ସଲିଡ୍ ଗୋଟେ ଦେଖ ଆଣ୍ଡ ଗ୍ୟାସ୍ ଗୋଟେ ଦେଖ, ଏଇଭଳିଆ ଜିନିଷ ସବୁ ଅଛନ୍ତି। ତ ସେଇଗୁଡ଼ାକ କାହାର ଗୋଟେ ଷ୍ଟେଟ୍ ଗୁଡ଼ା, ଗୋଟେ ଅବସ୍ଥା ଗୁଡ଼ା କାହାର? ମ୍ୟାଟରର, ସବଷ୍ଟାନ୍ସର। ତ ସେଇଥିପାଇଁ ଏ ମ୍ୟାଟର, ସବଷ୍ଟାନ୍ସ ତିନିଟା ଷ୍ଟେଟ୍ରେ ରୁହନ୍ତି। ମ୍ୟାଟର, ଏ ଯେଉଁ ମ୍ୟାଟର ତିନିଟା ଅବସ୍ଥାରେ ରୁହେ। ଫାର୍ଷ୍ଟ ହେଉଛି ସଲିଡ୍, ଲିକ୍ୱିଡ଼, ଦେନ୍ ଥାର୍ଡ ଅବସ୍ଥାଟା କ'ଣ? ଗ୍ୟାସ୍। ଆଉ ଗୋଟେ ବି ଅଛି ଯେଉଁଟାକି ତୁମର ଦରକାର ନାହିଁ, ଆମର ଏତିକି ହେଲେ ହେଇଯିବ, ଯେଉଁଟା ଲିକ୍ୱିଡ଼ କ୍ରିଷ୍ଟାଲ, ଯେଉଁଟା କେମିଷ୍ଟ୍ରି ପଢ଼ିଲେ ଜାଣିବ। ତ ଏ ଯେଉଁ ଏତିକି ଇଏରେ ରୁହନ୍ତି। ଏକ୍ଜାମ୍ପଲ୍ ଯଦି ନେବା ଆମେ, କ'ଣ ଗୋଟେ ଏକ୍ଜାମ୍ପଲ୍ ନିଅ, ଲେଟ୍ସ କପର ଧର ନେଇଗଲି, ଗୋଟେ କପର ବାରଟା ବା କପର ୱେୟାରଟା, ଗୋଟେ କପର ୱେୟାର। ସେ କପର ୱେୟାରଟାକୁ ଯଦି ହିଟ୍ କରିବି, ଟେମ୍ପରେଚର ବଢ଼େଇବି, ଏଟା କ'ଣ ହେଇଯିବ? ତାକୁ ଲିକ୍ୱିଡ଼ ଫର୍ମକୁ ପଳେଇଯିବ। ସେ ଲିକ୍ୱିଡ଼ଟାକୁ ଯଦି ଆଉ ଟିକେ ହିଟ୍ କରିବି, ସେଇଟା ଗ୍ୟାସ୍ ହେଇଯିବ। ଧରାଯାଉ ଆନଦର ଏକ୍ଜାମ୍ପଲ୍, ଆଇସ୍। ଆଇସ୍ଟା ସଲିଡ୍ ଫର୍ମଟା, ସଲିଡ୍ ଫର୍ମ କାହାର? ସରି, ସଲିଡ୍ ଫର୍ମ କାହାର? ୱାଟରର। ତ ୱାଟରଟା ତାର ଲିକ୍ୱିଡ଼ ଫର୍ମଟା, ଆଇସ୍ର ଲିକ୍ୱିଡ଼ ଫର୍ମ ହେଉଛି ୱାଟର। ତେଣୁ ୱାଟରକୁ ଯଦି ଆମେ ଗରମ କରିବା ପୁଣି, ଏଇଟା ଭେପର ହେଇଯିବ। ଏଇଟା ହେଉଛି ତାର ଗ୍ୟାସ୍ ଫର୍ମଟା। ତ ଏଇଭଳିଆ ଏକ୍ଜିଷ୍ଟ କରନ୍ତି ତା ମ୍ୟାଟର ଗୁଡ଼ାକ ବା ସବଷ୍ଟାନ୍ସ ଗୁଡ଼ାକ। ତ let's come to the ଆମର ମ୍ୟାଟର ଗୁଡ଼ାକର କେମିତି ତିଆରି, ମ୍ୟାଟର ଗୁଡ଼ାକ କାହାକୁ ନେଇକି ତିଆରି, ତା ବିଷୟରେ ଟିକେ ଜାଣିଦେବା। First come to matter.
Substance ଏ ମ୍ୟାଟର ଗୁଡ଼ା କାହାକୁ ନେଇକି ତିଆରି? ମଲିକୁଲ। ମ୍ୟାଟରକୁ ଭାଙ୍ଗିଲେ ମଲିକୁଲ ବାହାରିବ। ମଲିକୁଲକୁ ଯଦି ବ୍ରେକ୍ କରିବୁ, କ'ଣ ଆସିବ? ଏଟମ୍। ମଲିକୁଲର ଛୋଟ ପାର୍ଟିକଲଟା ହେଉଛି ଏଟମ୍। ଏଟମ୍କୁ ଯଦି ବ୍ରେକ୍ କରିବୁ, ତା ଭିତରେ ଯେଉଁ ପାର୍ଟିକଲ୍ସ ଗୁଡ଼ା ବାହାରନ୍ତି, ବହୁତ ସାରା ତ ବାହାରେ। ଇନ୍ ଜେନେରାଲ ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବିଷୟରେ ଜାଣିବା ପାଇଁ ଚାହିଁବୁ। This is the symbol of electron, this is the symbol of proton, this is the symbol of neutron. ଏଇ ଇଲେକ୍ଟ୍ରନ୍ର ଚାର୍ଜ କ'ଣ? ମାଇନସ୍। ଚାର୍ଜ ବିଷୟରେ କହିବି, I discuss in later classes. ପ୍ରୋଟନ୍ର charge କ'ଣ? ପ୍ଲସ୍। ନ୍ୟୁଟ୍ରନ୍ର ଚାର୍ଜ କ'ଣ? ଜିରୋ, ଚାର୍ଜଲେସ୍। ତ ଏଇଗୁଡ଼ା ହେଉଛି ଆମର ମ୍ୟାଟର। ଏମିତି ହିଁ ତିଆରି ହେଇଥାଏ। ଏ ମ୍ୟାଟର ଗୋଟେ ଏକ୍ଜାମ୍ପଲ୍ ଯଦି ନେଇଯିବା ଆମେ, ଲେଟ୍ସ ନେଇଗଲେ ଆମେ ଆଲୁମିନିୟମ। ଆଲୁମିନିୟମ ଯେଉଁ କଣ୍ଡକ୍ଟର ଗୋଟେ ନେଉଛୁ, ସେଟା ତ ଗୋଟେ ମ୍ୟାଟର ନା। ଏଇ ଯେଉଁ ଯେତେ ତାର ସବୁ ବ୍ୟବହାର କରୁଛ ସ୍କୁଲ ବେଳୁ, ତୁମେ ତ ଛୁଆ ବେଳୁ ଦେଖି ଦେଖି ବି ଆସୁଛ, ସେ ଯେଉଁ ତାର ଗୁଡ଼ା, ସେଇଟା କ'ଣ ଗୋଟେ? ତାର ମାସ୍ ଅଛି, ତାର ସ୍ପେସ୍ ଗୋଟେ ଦରକାର ଅଛି ତାକୁ ରହିବା ପାଇଁ। ତ ତାହେଲେ ଏଇଟା ଗୋଟେ ସବଷ୍ଟାନ୍ସ ଭିତରେ ଆସେ ବା ମ୍ୟାଟର ଭିତରେ ଆସେ। ତ ସାର୍, let's aluminium ବାର ବା ଆଲୁମିନିୟମ ୱେୟାର ଗୋଟେ ନେଇଗଲି, ଆଲୁମିନିୟମ ବାର ଅର୍ ୱେୟାର ଗୋଟେ ନେଇଗଲି, ସେଇଟା ଗୋଟେ ସବଷ୍ଟାନ୍ସ ଭିତରେ ଆସେ ଏକ୍ଜାମ୍ପଲଟା, ରାଇଟ୍? ଦେଲେ ଆଲୁମିନିୟମକୁ ଯଦି ଭାଙ୍ଗିବା, ସେଇ ତାରଟାକୁ ଯଦି ଛୋଟ ଛୋଟ କରିବା, ସ୍ମଲେଷ୍ଟ ୟୁନିଟ୍କି ଯଦି ଆସିଯିବ, ଏ ଆଲୁମିନିୟମର ତା ପର ଛୋଟ ୟୁନିଟ୍ଟା ଆଲୁମିନିୟମ ବାରର କ'ଣ? Aluminium molecule. ଏହାପରେ ଆଲୁମିନିୟମ ମଲିକୁଲ ଆସିଲା, Al2, ଦୁଇଟା ଆଲୁମିନିୟମ ମିଶିଗଲେ ହେଇଯିବ, ବା Al3, what ever, ଯାହା ବି ହଉ, ଯେଉଁ ମଲିକୁଲାର ଫର୍ମକୁ ଆସିଯିବ। ପୁଣି ଆଲୁମିନିୟମ ମଲିକୁଲ ଗଲା। ଆଲୁମିନିୟମ ମଲିକୁଲକୁ ଭାଙ୍ଗିଲେ କ'ଣ ବାହାରିବ? ଆଲୁମିନିୟମ ଏଟମ୍। ଖାଲି ଆଲୁମିନିୟମ ଏଟମ୍ ଆସିଗଲା। ତାର ସିମ୍ବଲ, ଆଲୁମିନିୟମର ସିମ୍ବଲଟା Al ଲେଖନ୍ତି। ସେମିତି ଆଲୁମିନିୟମ ଏଟମ୍କୁ ଭାଙ୍ଗିଦେଲେ କ'ଣ ବାହାରିବ? ଇଲେକ୍ଟ୍ରନ୍ ବାହାରିବ, ପ୍ରୋଟନ୍ ବାହାରିବ, ନ୍ୟୁଟ୍ରନ୍ ବାହାରିବ। Zero charge, plus charge, minus charge. ଏଇ ଯେଉଁ ଏଇଗୁଡ଼ାକ ସବୁ, ଏଇ ଯେଉଁ ପାର୍ଟିକଲ୍ସ ଗୁଡ଼ାକ ବା ଏଇ ପାର୍ଟିକଲ୍ସ ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲେ, ମାନେ ଲାଷ୍ଟ ପଏଣ୍ଟରେ ଯେଉଁ କ'ଣ ଏଟା କୁହନ୍ତି, sub atomic particles, sub atomic particles, most important ଏଇଗୁଡ଼ାକ ବିଷୟରେ ଜାଣିବାଟା। ତ ଚାଲ ଏବେ ନେକ୍ସଟ ପଏଣ୍ଟକୁ, ଏଟମିକ୍ ଷ୍ଟ୍ରକ୍ଚର। ନାଇଁ, before atomic structure we should know the charges, mass and the comparison of electron, proton, neutron. ତାର ଚାର୍ଜ, ମାସ୍, ସେଗୁଡ଼ା କମ୍ପାରିଜନ୍ ଟିକେ କରିଦେବା। ତ let's come to topic. ଏବେ ଆମେ ଏ ଯେଉଁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବିଷୟରେ କହିଲୁ, ତାର ଡାଟା ତା ବିଷୟରେ କିଛି ନେଇଯିବା, ତା ଡିସ୍କଭରି ବିଷୟରେ କି ତାର ଚାର୍ଜେସ୍, ମାସ୍ ବିଷୟରେ। ତ data about electron, proton and neutron, right? First ଆସ electron, proton, neutron. Electron mass ନେଇଯିବା, ଚାର୍ଜ ନେଇଯିବା, ଠିକ୍ ଅଛି? And discovery. ଇଲେକ୍ଟ୍ରନ୍ର ମାସ୍ କେତେ? How much? 9.02 into 10 to the power minus 28 gram. Then proton ର ମାସ୍ କେତେ? 1.673 into 10 to the power minus 24 gram, right? Then neutron ର ମାସ୍ କେତେ? 1.765 into 10 to the power minus 24 gram, right? Then comes to charge. Charge of electron କେତେ? Minus 1.602 into 10 to the power minus 19 coulomb. Coulomb is the unit of charge. Then 1.6, charge of proton କେତେ? Positive, ତ 1.602 into 10 to the power minus 19 coulomb. Then neutron charge 0. Then comes to discovery. Discovery of electron କିଏ? J.J. Thomson in 1897. Then comes to discovery of proton, Rutherford. Rutherford କେତେ? 1917 in the year. Then James Chadwick, discovery of neutron, James Chadwick in 1911. Then comes to atomic structure.
Before going to atomic structure, the comparison of masses, highest masses କାହାର ଆସିବ? Neutron, then proton, then electron, according to mass. This is the comparison. Then comes to atomic structure. Atomic structure. Atomic structure କହିଲେ କ'ଣ? ଏଟମ୍ ଗୁଡ଼ାକ କେମିତି ତିଆରି ହେଇଛନ୍ତି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କେଉଁଠି ରୁହନ୍ତି, କେମିତି ରୁହନ୍ତି, ସେଇଟା ବିଷୟରେ ଦେଖିବା। ତ ଏଟମିକ୍ ଷ୍ଟ୍ରକ୍ଚର ଏକ୍ଜାମ୍ପଲ୍ ନେଇଯାଅ। Atomic structure of, let's say, ଆଲୁମିନିୟମର ନେଇଗଲେ, ଏଇଟାକୁ କୁହନ୍ତି ଏଟମିକ୍ ଷ୍ଟ୍ରକ୍ଚର। ଏଇଟା ହେଉଛି ଏଟମିକ୍ ନମ୍ବର ଆଲୁମିନିୟମର 13, ଏଇଟା ପଢ଼େଇବି ଆଗରେ। ଦେନ୍ ମାସ୍ ସିମ୍ବଲ ହେଉଛି ଏ, ମାସ୍ କେତେ? 27, ପଢ଼େଇବି କେମିତି ହେଲା। ତ ଆସ ଷ୍ଟ୍ରକ୍ଚରକୁ। This ସେଣ୍ଟରରେ ଗୋଟେ ରୁହେ, ତାକୁ ନ୍ୟୁକ୍ଲିୟସ୍ କହନ୍ତି। ଏଗୁଡ଼ାକ ରୁହେ ସବୁ କ'ଣ? Energy level. Energy level କେତେଟା ରହିବ ଇଲେକ୍ଟ୍ରନ୍ ଉପରେ ଡିପେଣ୍ଡ କରେ। ଏଇଗୁଡ଼ାକ ନ୍ୟୁଟ୍ରନ୍, ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ ରୁହେ କ'ଣ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଏଇଟା କହୁଛନ୍ତି ନ୍ୟୁକ୍ଲିୟସ୍, ଠିକ୍ ଅଛି। ଏଇଗୁଡ଼ାକୁ କହୁଛନ୍ତି ଏନର୍ଜି ଲେଭେଲ। ଏନର୍ଜି ଲେଭେଲ ବାସ୍ ଅର୍ବିଟ୍ କୁହନ୍ତି, ଠିକ୍ ଅଛି। ଅର୍ବିଟ୍, ଏଇ ଯେଉଁ ଲାଷ୍ଟ ଅର୍ବିଟଟାକୁ ଭାଲାନ୍ସି ସେଲ୍ କୁହନ୍ତି, ଭାଲାନ୍ସି ସେଲ୍। और ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଏଇ ଭାଲାନ୍ସି ସେଲ୍ ବା ଆଉଟର ମୋଷ୍ଟ ଅର୍ବିଟରେ ରୁହନ୍ତି, ସେଇ ଇଲେକ୍ଟ୍ରନ୍ ଗୁଡ଼ାକୁ ଭାଲାନ୍ସି ଇଲେକ୍ଟ୍ରନ୍ ବି କୁହନ୍ତି, ଭାଲାନ୍ସି ଇଲେକ୍ଟ୍ରନ୍। ତ ଏ ଯେଉଁ ଇଏ ଏଟମଟା ରହିଲା, ଏହା ଭିତରେ ପ୍ରୋଟନ୍, ନ୍ୟୁଟ୍ରନ୍। ନ୍ୟୁଟ୍ରନର ଚାର୍ଜ ଜିରୋ, ପ୍ରୋଟନର ପଜିଟିଭ। ତାହେଲେ ନ୍ୟୁକ୍ଲିୟସର ଚାର୍ଜ କ'ଣ? ନ୍ୟୁକ୍ଲିୟସର ଚାର୍ଜ କ'ଣ? ପଜିଟିଭ। ପଜିଟିଭ ଚାର୍ଜ ନ୍ୟୁକ୍ଲିୟସରେ। ବାହାରେ ରହିଲା କିଏ? ଇଲେକ୍ଟ୍ରନ୍। ଫାଷ୍ଟ ଦୁଇଟା ରୁହନ୍ତି, ତାପରେ ଆଠଟା ରୁହନ୍ତି। ତ 8 2 10, ଲାଷ୍ଟରେ କେତେ? ତିନିଟା, 13 ଟୋଟାଲ ନା। ଟୋଟାଲ ଆଟମିକ୍ ନମ୍ବର ଯେହେତୁ 13, ଇଲେକ୍ଟ୍ରନ୍ ବି 13, ପ୍ରୋଟନ୍ ବି 13, ନ୍ୟୁଟ୍ରାଲ ଆଟମଟା ଏଟା। ତ ସେଇଥିପାଇଁ ଏଟା କ'ଣ କରେ ନା ପଜିଟିଭ ଚାର୍ଜଟା, ପଜିଟିଭଟା ଇଲେକ୍ଟ୍ରନର ନେଗେଟିଭ, ତ ପଜିଟିଭ ଚାର୍ଜଟା ଇଲେକ୍ଟ୍ରନକୁ ସବୁବେଳେ ଟାଣିକି ରଖୁଛି। ସେଇଥିପାଇଁ ଗୋଟେ ପର୍ଟିକୁଲାର ଏନର୍ଜି ଲେଭେଲରେ ଇଲେକ୍ଟ୍ରନ ଗୁଡ଼ାକ ବୁଲୁଛନ୍ତି। ତ this is the data about concept about atomic structure. Next, जो नेमिंग ऑफ सेल, जो this is first shell, let's say n is equal to 1. This is second shell, n is equal to 2. This is third shell, n is equal to 3, like this. And shell number naming କେମିତି କରାହୁଏ? K shell, L shell, M shell, ଯଦି ଆଉ କିଛି ଅର୍ବିଟ୍ ବି ଥିବ N shell, ଏମିତି ଏମିତି ହିଁ ନେମିଂ କରାହୁଏ। ତ this much for today. Time ତ ହେଇଗଲା। ତ ଏମିତି ସବୁ କ୍ଲାସ୍ ଗୁଡ଼ା ଦେଖ ଆଉ ଲାଇକ୍ କର, ସେୟାର କର, ଆପ୍ରିସିଏଟ୍ କରିବା ପାଇଁ ଟିକେ ସବସ୍କ୍ରାଇବ୍ ବି କର। ଆଉ ଇଏ ଚ୍ୟାନେଲ୍ ଥ୍ରୁରେ ସବୁ ଗୁଡ଼ା କନସେପ୍ଟ ମୁଁ କ୍ଲିୟର କରିବି। ଯାହା ବି ଟାଇମ୍ ୱେଷ୍ଟ କରିଛ କରିଛ, ଏବେ ଚ୍ୟାନେଲ୍ ସହିତ ଲାଗି ହେଇକି ରୁହ। ସବୁ ଡାଟା ମୁଁ କଭର କରିଦେବି, ସବୁ ଜିନିଷ ଦେଇପାରିବି ମୁଁ। ୟା ପରେ ଯେଉଁ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ ବି କରିବି, ଯାହା ଡାଉଟ୍ସ ବି କମେଣ୍ଟରେ ପଚାର, ସେଟା ବି କରେଇବି। Thank you.